ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାଇଘର ଅଞ୍ଚଳରେ ମାଉଲି ମାଁ ମନ୍ଦିରରେ ନବରାତ୍ରୀ ପୂଜା ଆରମ୍ଭ। ରାଇଘର ଅଞ୍ଚଳରେ ମାଉଲି ମାଁ ମନ୍ଦିରରେ ନବରାତ୍ରୀ ପୂଜା ଆରମ୍ଭ। ଶାରଦୀୟ ନବରାତ୍ରୀ ଅର୍ଥାତ୍ ଦେବୀ ମାଙ୍କ ଉପାସନାର ମହାପର୍ବ। ହିନ୍ଦୁ ଧର୍ମରେ ଏହି ପର୍ବକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷର ପ୍ରତିପଦା ତିଥି 2021 ଅକ୍ଟୋବର 7 ତାରିଖଠାରୁ ଶାରଦୀୟ ନବରାତ୍ରୀ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଦୁଇଟି ତିଥି ଗୋଟିଏ ଦିନରେ ପଡ଼ୁଥିବାରୁ ନବରାତ୍ରି 8 ଦିନ ପାଳନ ହେବ। ଦୁର୍ଗା ମାଙ୍କ ଏହି ପର୍ବ ଅକ୍ଟୋବର 14 ତାରିଖରେ ମହାନବମୀ ଦିନ ଶେଷ ହେବ। ଏଥର ମା ପାଲିଙ୍କିରେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଏବେ ଆଜି ଆରମ୍ଭ ହେଉଛି କ'ଣ ପୂଜାଟା ଆଜ୍ଞା? ନବରାତ୍ରି। ଏଇଟା କ'ଣ ଆଜିରୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏମିତି? 9 ଦିନ। ଏଇଟା କେଉଁ ଏରିଆରେ ପୂଜା ହେଉଛି ଆକ୍ଚୁଆଲି? ମାଉଲି ଗୁରୁ ରାୟଗଡ଼ର। ଏଇଟା କେତେ ଦିନ ଦଶହରା ପର୍ଯ୍ୟନ୍ତ ଚାଲିବ? ଆଜିଠୁ ଷ୍ଟାର୍ଟ। ଖାଲି କଳସ ମାନେ ନେଉଛନ୍ତି, ଏଇଟା କେଉଁଠି ରଖାହବ? ଏଇଠି ଏକା ଏ ମାଉଲି ମା।